କୋରାପୁଟ ଜିଲ୍ଲା ପାଡୁଆ ଅଞ୍ଚଳରେ 60 ଏକରରୁ ଅଧିକ ଜମିରେ ଗଞ୍ଜେଇ ଚାଷ ନଷ୍ଟ କରିଛି ଅବକାରୀ ଏବଂ ପୋଲିସ। ପାଡୁଆ, ନନ୍ଦପୁର, କୋରାପୁଟ ପୋଲିସ ଏହି ଅବକାରୀ ବିଭାଗ ଏବଂ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରାୟ 60 ଏକର ଗଞ୍ଜେଇ ଚାଷ ନଷ୍ଟ କରିସାରିଲାଣି। ଏହାର ମୂଲ୍ୟ 60 କୋଟିରୁ ଅଧିକ ଟଙ୍କା ହେବ ବୋଲିକି ଅନୁମାନ କରାଯାଉଛି। ଚଳିତ ବର୍ଷ ଅପରେସନ ଗ୍ରୀନ୍ କ୍ଲିନ୍ ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ। ଆଜି ଯେଉଁ ଅଞ୍ଚଳରେ ଚାଷ ଯେଉଁ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି, ପୂର୍ବରୁ ସେହି ଅଞ୍ଚଳରେ ମାଓବାଦୀ ଏବଂ ପୋଲିସ ଗୁଳି ବିନିମୟରେ କିଛି ମାଓବାଦୀ ମଧ୍ୟ ନିହତ ହୋଇଥିଲେ। ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ପୋଲିସ ଡ୍ରୋନ୍ ସହାୟତାରେ ନଜର ରଖିବା ସହିତ ବମ୍ ସ୍କ୍ୱାଡ୍ ଏବଂ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଡ୍ରୋନ୍ ଜରିଆରେ ଆକାଶ ମାର୍ଗରୁ ଦେଖାଯାଉଛି ଯେ କେଉଁ କେଉଁ ଅଞ୍ଚଳରେ ଗଞ୍ଜେଇ ଚାଷ କରାଯାଇଛି, ସେହି ଅନୁଯାୟୀ ପଦକ୍ଷେପ ନିଆଯାଉଛି।
Operation, it was a joint exercise. Excise department ଥିଲେ, ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତହସିଲଦାର ନନ୍ଦପୁର ଅଛନ୍ତି, ଆମର ଡିଷ୍ଟ୍ରିକ୍ଟ ପୋଲିସ ଅଛନ୍ତି, ଡିଭିଏଫ୍ ଟିମ୍ ଅଛନ୍ତି। ପ୍ରପର ଏସ୍ଓପି ଫଲୋ କରିକି ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଅଛନ୍ତି, ସମସ୍ତଙ୍କୁ ପ୍ରପର ଏସ୍ଓପି ଫଲୋ କରିକି ଏ ଯେଉଁ ଅତଣ୍ଡା ଆଉ ବାନୁର ଏରିଆ ଅଣ୍ଡର ପାଡୁଆ PS, ସେଠି ଗୋଟେ ହ୍ୟୁଜ୍ କଲ୍ଟିଭେସନ୍ ହେଇଥିଲା। ଆମେ ଏଥିପାଇଁ ବିଫୋର that ଆମେ ବି ଡ୍ରୋନ୍ ସର୍ଭେ ବି କରାହେଇଥିଲା, ଏରିଆଲ ସର୍ଭେ ବି କରାହେଇଥିଲା। ସର୍ଭେ ବି କରାହେଇକି ଏରିଆକୁ ଟ୍ରେସ୍ ଆଉଟ୍ କରାହେଇଥିଲା by excise department and police department. ତାପରେ ଆମେ ଆଜି ସକାଳୁ ମୁଭମେଣ୍ଟ କରିକି ଗୋଟେ ହ୍ୟୁଜ୍ ପ୍ୟାଚେସ୍ ଅଫ୍ ଗଞ୍ଜା କଲ୍ଟିଭେସନ୍, ଯେଉଁ ହେମ୍ପ କଲ୍ଟିଭେସନ୍ ଅଛି, ତାକୁ ଆମେ ଡେଷ୍ଟ୍ରକ୍ସନ୍ କରିଥିଲୁ। ନିୟର ଆବାଉଟ୍ 35 ଏକର୍ସ ଆମେ ଡେଷ୍ଟ୍ରୟ କଲୁଣି।
ଏଇଟା ତ ଏସ୍ଓପି ନେଇକରି ଭାଇ ଆମେ ସେଠି ପାଳନ କରିକି ଇଏଟା ସେ ଗଞ୍ଜେଇ ଚାଷ ନଷ୍ଟ କରାହେଉଛି। ଯେଉଁଟାକି ଗଞ୍ଜେଇ ଚାଷ ହେଇଥିଲା, ସେଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ହେଇଛି, ଯେଉଁଟାକି ଆମର ଯେଉଁ ନାଳ ଅଛି, ନାଳ ସାଇଡ଼୍ ସାଇଡ଼୍ ହେଇଛି। ଆଉ ଯେଉଁ ଜୋଲାପୁଟ ରିଜର୍ଭରଟା ଲାଗିଛି, ସେଇ ରିଜର୍ଭର ସାଇଡ଼୍ ସେ ଯେଉଁଟାକି ଆମର ବୁଡ଼ି ଅଞ୍ଚଳ ଜାଗା ମାନଙ୍କରେ ତାହିଁରେ ଗଞ୍ଜେଇ ଚାଷ କରୁଥିଲେ। ନା ଆଜି ପ୍ରାୟ 35 ଏକର ବର୍ତ୍ତମାନ ସେଇଟା ନଷ୍ଟ କରାହେଇଗଲାଣି। ଆଉ ତ ଅଛି ତିନି ଚାରିଟା ପାଞ୍ଚଟା ଜାଗାରେ ଆଜି ଅପରେସନ୍ କରିବା ପାଇଁ ଅଛି। ସେଇଟା ବର୍ତ୍ତମାନ ଗୋଟେ ବନରୁ ହିଁ ସରିଛି, ଆହୁରି ଅଛି, ସେଇଟା ଦେଖିବା ଏବେ ପୁଣି ସେଇଟା ଚାଲିବ।